ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ।
ଶ୍ରୋତାବନ୍ଧୁ, ଆଲୋକର ପ୍ରକାଶରେ ଅନ୍ଧକାର ଦୂରୀଭୂତ ହୁଏ। ଯେପରି ସୂର୍ଯ୍ୟଙ୍କର ପହିଲି କିରଣ ଧରିତ୍ରୀ ଉପରେ ପଡ଼େ, ଧରାପୃଷ୍ଠ ପୁଲକିତ ଓ ରୋମାଞ୍ଚିତ ହୋଇଯାଏ। ଯେତେବେଳେ ମନ୍ଦିରରେ ସନ୍ଧ୍ୟା ଆଳତି ହୁଏ, ମନ୍ଦିରରେ ଥିବା ଦେବୀ ଦେବତାଙ୍କୁ ଧୂପ ଦୀପ ହୁଳାହୁଳି ଦେଇ ଶଙ୍ଖ ଧ୍ୱନି ବଜାଯାଏ। ସେଇ ଧ୍ୱନିରେ ଭକ୍ତି ଓ ଶାନ୍ତିର ଉର୍ଜା ସୃଷ୍ଟି ହୁଏ। ଦୀପର ଆଲୋକ ଶୁଭର ପ୍ରତୀକ ହେଲେ ଅନ୍ଧକାର ଅଶୁଭର ପ୍ରତୀକ ହୋଇଥାଏ। ଅବଶ୍ୟ ଆଲୋକ ଓ ଅନ୍ଧାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଲୋକ ନଥିଲେ ଅନ୍ଧାରକୁ ଅନୁଭବ କରାଯାଇ ପାରନ୍ତା ନାହିଁ କି ଅନ୍ଧାର ନଥିଲେ ଆଲୋକକୁ ଅନୁଭବ କରାଯାଇ ପାରନ୍ତା ନାହିଁ। ଶ୍ରୋତାବନ୍ଧୁ, ଭିଡ଼ିଓଟିକି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶୁଣନ୍ତୁ। ମୁଁ କହିଛି ନା, ବିଷୟ ମୋର, ବିଚାର ଆପଣମାନଙ୍କର। ଆମ ସନାତନ ଧର୍ମରେ ଯେତେ କିଛି ଯାଗଯଜ୍ଞ, ମାଙ୍ଗଳିକ ଶୁଭ କାର୍ଯ୍ୟ କରାଯାଏ, କର୍ତ୍ତା ସେତେବେଳେ ମାନସିକ ଓ ସମର୍ପଣ ଭାବ ରଖି ଅଖଣ୍ଡ ଦୀପ ସ୍ଥାପନା କରିଥାଏ। ଘରେ ହେଉ ବା ମନ୍ଦିରରେ ସନ୍ଧ୍ୟା ସକାଳେ ଆମେ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ଠାକୁରଙ୍କୁ ଗୁହାରି କରନ୍ତି। ଚଣ୍ଡୀପାଠ ହେଉ କିମ୍ବା ରୁଦ୍ରାଭିଷେକ ହେଉ, ଭାଗବତ ପାଠ ହେଉ କି ହରିବଂଶ ପାଠ ହେଉ କି ଅଷ୍ଟପରି ମହାମନ୍ତ୍ର ଯଜ୍ଞ ହେଉ, କର୍ତ୍ତା ନିଜକୁ ସମର୍ପିତ କରିଥାଏ। ପୁରୋହିତ ଅଖଣ୍ଡ ଦୀପ ବସାଇଥାନ୍ତି। ଯଜ୍ଞ କାର୍ଯ୍ୟ ଚାଲିଥାଏ, ମହାଦୀପ ଉଠିଥାଏ ଏବଂ ଅଖଣ୍ଡ ଦୀପଟି ଯଜ୍ଞ ସରିଲା ପର୍ଯ୍ୟନ୍ତ ସେମିତି ହୋଇ ଜଳୁଥାଏ। ଏହା ଶୁଭ ହେଲା ବୋଲି ଆମେ ଜାଳିଥାଉ। କିନ୍ତୁ କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ଯଦି ଅଖଣ୍ଡ ଦୀପଟି ଲିଭି ଯାଇଥାଏ, ତା ମାନେ ଆମେ ଜାଣିପାରିଥାନ୍ତି ଯେ ଆମ ପାଇଁ ଏହା ଅତ୍ୟନ୍ତ ଅଶୁଭ ବୋଲି। ଭଗବାନ ଶ୍ରୀରାମ ସ୍ୱର୍ଣ୍ଣ ଲଙ୍କାରେ ରାବଣକୁ ବଦ୍ଧ କରି ଯେତେବେଳେ ମା ଜାନକୀକୁ ଉଦ୍ଧାର କଲେ, ସେତେବେଳେ ସ୍ୱର୍ଗରେ ମଧ୍ୟ ଏହି ଦୀପ ଜଳିଥିଲା। ପ୍ରଭୁ ଶ୍ରୀରାମ ଯେତେବେଳେ ଅଯୋଧ୍ୟାକୁ ବାହୁଡ଼ିଲେ ଏବଂ ସିଂହାସନ ଆରୋହଣ କଲେ, ସେତେବେଳେ ଦୀପମାନ ସବୁ ଜଳା ହୋଇ ଆନନ୍ଦ ଉତ୍ସବ ପାଳନ କରାଯାଉଥିଲା। ଶ୍ରୋତାବନ୍ଧୁ, ଯେତେବେଳେ ଭଗବାନ କୃଷ୍ଣ କଂସକୁ ବଦ୍ଧ କଲେ, ସମଗ୍ର ମଥୁରା ଓ ଗୋପପୁରରେ ଦୀପ ଜଳାଇ ଆନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଆମେ ଦୀପାବଳିରେ ଦୀପ ଜଳାଇ ବଡ଼ ବଡ଼ୁଆଙ୍କୁ ଆହ୍ୱାନ କରନ୍ତି, ଦୀପ ଜଳାଇ ପିଣ୍ଡଦାନ କରନ୍ତି, ମା କାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଦୀପ ଜଳାଇ ଶୁଭ ମନାସି ବୋଇତ ବନ୍ଦାନ୍ତି ଏବଂ ମହାଳୟାରେ ଦୀପ ଜଳାଇ ଭୋଗ ଲଗାଇ ଆମ ପୂର୍ବଜମାନଙ୍କୁ ପିଣ୍ଡ ଦେଇଥାନ୍ତି। ଶ୍ରୋତାବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କ ପିତା ଇନ୍ଦ୍ରଦ୍ୟୁମ୍ନ, ମାତା ଗୁଣ୍ଡିଚା, ପିତା ନନ୍ଦ ବସୁଦେବ, ମାତା ଯଶୋଦା ଓ ଦେବକୀକୁ ପିଣ୍ଡଦାନ କରିଥାନ୍ତି। ବନ୍ଧୁ, ଆମ ପରମ୍ପରା ଓ ସଂସ୍କୃତିରେ ଦୀପ ଜଳାଇ ଶୁଭ କାର୍ଯ୍ୟ କରିବା ଆମର ଧର୍ମ। କିନ୍ତୁ ଦୀପ ଲିଭିଗଲେ ଅଶୁଭ ବୋଲି ମନାଯାଏ। ଦୀପ ଲିଭାଇବାର ପରମ୍ପରା ଆମର ନୁହେଁ। ହେଲେ ଶ୍ରୋତାବନ୍ଧୁ, ଆମ ଲୋକମାନେ ଜନ୍ମଦିନରେ ଟେବୁଲ ଉପରେ କେକ୍ ରଖି, କ୍ୟାଣ୍ଡେଲ ଜଳାଇ, ବେଲୁନ ହାର କରି ଦୀପକୁ ଲିଭାଇ ହାପି ବାର୍ଥଡେ କହି ନାଚୁଛନ୍ତି। ବେଳେବେଳେ ନ୍ୟୁଜ୍ରେ ଦେଖିବାକୁ ମିଳେ, କେଉଁଠି କେଉଁଠି ନିଆଁ ଲାଗି ପୋଡ଼ିଯାଆନ୍ତି ମଧ୍ୟ। ହେଲେ ଆମେ ଆମର ଜୀବନ ଦୀପଟିକୁ ଲିଭେଇ ଦେଉନାହାନ୍ତି ତ? ଶ୍ରୋତାବନ୍ଧୁ, ପ୍ରଥମରୁ କହିଛି ନା, ବିଷୟ ମୋର, ବିଚାର ଆପଣମାନଙ୍କର। ଜନ୍ମଦିନ ନିଶ୍ଚିତ ପାଳନ କରିବା ଉଚିତ, କିନ୍ତୁ ଆମ ପରମ୍ପରା ଅନୁସାରେ, କୌଣସି ବିଦେଶୀ ପରମ୍ପରା ଅନୁସାରେ ନୁହେଁ। ଜନ୍ମଦିନ ଦିବସରେ ପାଖ ମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନଚେତ ଭଗବାନ କୃଷ୍ଣ ନଚେତ ଶିବଶମ୍ଭୁ ମହାଦେବଙ୍କୁ ଆରାଧନା କରି ଜୀବନର ସୁଖ ଶାନ୍ତି ଆୟୁ କାମନା କରିବା ସହିତ ଘରର ଗୁରୁଜନମାନଙ୍କ ଠାରୁ କଲ୍ୟାଣ ନେବା ଉଚିତ। ଘରେ ଆନନ୍ଦ ଉଲ୍ଲାସ କରନ୍ତୁ କି ସାଙ୍ଗକୁ ଡାକନ୍ତୁ କି ଭୋଜି କରନ୍ତୁ, ଯାହା କରନ୍ତୁ ଆମ ପରମ୍ପରା ହିସାବରେ କରନ୍ତୁ। ଶ୍ରୋତାବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆମ ଧର୍ମ ସନାତନ ଧର୍ମ ସର୍ବଶ୍ରେଷ୍ଠ, ସର୍ବପୁରାତନ। ଏହା ସୃଷ୍ଟିର ଆରମ୍ଭରୁ ହିଁ ଅଛି। ଏହା ସୃଷ୍ଟିର କଲ୍ୟାଣ ନିମନ୍ତେ, ସୃଷ୍ଟିର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଆମର ମହାନ ପବିତ୍ର ଋକ୍, ସାମ, ଯଜୁର୍, ଅଥର୍ବବେଦ ଓ।
ଓ ଉପନିଷଦ ଅମୂଲ୍ୟ ଗ୍ରନ୍ଥ, ଜ୍ଞାନର ସାଗର, ଯାହାକି ତୁଳନା ନାହିଁ, ଯାହା ଏହି ପୁଣ୍ୟଭୂମି, ପବିତ୍ର ଭୂମି ଭାରତରେ ଅଛି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁତକ ଜ୍ଞାନ ଏହିଥିରେ ହିଁ ଅଛି। ଶ୍ରୋତାବନ୍ଧୁ, ରାମାୟଣ, ମହାଭାରତ, ଗୀତା, ଭାଗବତ, ପୁରାଣମାଳା ଏସବୁ ଅମୂଲ୍ୟ ଗ୍ରନ୍ଥ ଆମ ଦେଶ ଭାରତରେ ଅଛି, ଯାହା ସାରା ବିଶ୍ୱରେ କୌଣସି ଦେଶରେ ନାହିଁ। ଶ୍ରୋତାବନ୍ଧୁ, ରାମାୟଣରେ ଭଗବାନ ଶ୍ରୀରାମଙ୍କ ଆଦର୍ଶ, ସତ୍ୟ, ଧର୍ମ, ନିରପେକ୍ଷ ଶାସନ ଓ ମହାଭାରତରେ ଭଗବାନ କୃଷ୍ଣଙ୍କର ଜୀବନୀ, ଗୀତାରେ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ପବିତ୍ର ଅମୃତବାଣୀ ଜୀବନକୁ, ଏ ଜୀବଜଗତକୁ ଏକ ନୂତନ ଦିଗ୍ଦର୍ଶନ। ତେଣୁ ଆମ ଧର୍ମ, ସଂସ୍କୃତି, ପରମ୍ପରା ହିଁ ମହାନ। ଏଇଥିପାଇଁ ତ ସାରା ବିଶ୍ୱବାସୀ ଭାରତର ଧର୍ମ ଓ ପରମ୍ପରା ସଂସ୍କୃତିକୁ ଅନୁକରଣ କରୁଛନ୍ତି। ଆମେ କୌଣସି ଦେଶର ସଂସ୍କୃତି ଓ ପରମ୍ପରାକୁ ଅନୁକରଣ କରିବା ଆଦୌ ଶୁଭଙ୍କର ନୁହେଁ। ଆମ ଦେଶର ମହାନ ମୁନି ଋଷିମାନେ କହିଯାଇଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶ୍ରୋତାବନ୍ଧୁ, ଟପିକ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।